ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଗାଁ ଠାରୁ ସହର। ଆଧ୍ୟାତ୍ମିକ ପରିବେଶ ଓ ମନ୍ତ୍ର ପାଠରେ କମ୍ପୁଛି ବିଭିନ୍ନ ପୂଜା ମଣ୍ଡପ। ବୈପାରିଗୁଡା ବ୍ଲକ ବିଭିନ୍ନ ଦେବୀପୀଠ ମାନଙ୍କରେ ମାଙ୍କର 9 ଦିନ ଧରି ଚଣ୍ଡୀପାଠ ଚାଲିଥିବା ବେଳେ ବୈପାରିଗୁଡା ସହରର ଗୌଡ଼ସାହି, ଦୁର୍ଗା ମନ୍ଦିର ସାହି, କାଠମିଲ ଠାରେ ସପ୍ତମୀ ଠାରୁ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ବିଜୟା ଦଶମୀ ଦିନ ଗୌଡ଼ସାହି ପୂଜା କମିଟି ପକ୍ଷରୁ ରାବଣ ପୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଦଶହରା ଅନ୍ତିମ ପୂଜା ହେଉଛି ମାଙ୍କର ଦଶମୀ ପୂଜା। ଏହି ଦଶମୀକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। କୁହାଯାଏ, ଏହି ଦିନ ରାମଚନ୍ଦ୍ର ମାଙ୍କ ଆଶୀର୍ବାଦ ନେଇ ରାବଣର ବଧ କରିଥିଲେ, ଯଥା ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ତେଣୁ ଏହି ଦିନ ବିଭିନ୍ନ ସ୍ଥାନରେ ଦୁର୍ଗା ମନ୍ଦିରଠାରେ ରାବଣ ପୋଡି ମଧ୍ୟ କରାଯାଏ। ଦଶହରା ଶେଷ ଦିନରେ ମା ଦୁର୍ଗାଙ୍କୁ ମଣ୍ଡପରେ ଦର୍ଶନ କରିବା ସହ ରାବଣ ପୋଡି ଦେଖିବା ପାଇଁ ଗାଁ ଗହଳିର ଭକ୍ତଙ୍କ ସହ ଆଖପାଖ ବ୍ଲକରୁ ମଧ୍ୟ ଲକ୍ଷାଧିକ ଭକ୍ତ ବୈପାରିଗୁଡା ସହର ଆସିଥିବାର ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତି।